ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର 364 ବ୍ଲକ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ରେମୁଣା ବ୍ଲକ କଂଗ୍ରେସ ଏଥିରୁ ବାଦ୍ ପଡ଼ିନାହିଁ। ରାଜ୍ୟର ବିଜୁ ଜନତା ଦଳ ସରକାର ଏବେ ପରସେଣ୍ଟେଜ ବା ପିସି ସରକାରରେ ପରିଣତ ହୋଇଥିବା ଅଭିଯୋଗ କରି ଶୁକ୍ରବାର ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ କର୍ମକର୍ତ୍ତା ରେମୁଣା ବ୍ଲକ ସମ୍ମୁଖରେ ପ୍ରବଳ ବର୍ଷା ସତ୍ତ୍ୱେ ଧାରଣା ଦେଇଥିଲେ। ଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଚାଷୀ ମୂଲିଆ ସଂଗଠନର ରାଜ୍ୟ ସମ୍ପାଦକ ଅରୁଣ କୁମାର ଜେନା, ଶ୍ରମିକ ନେତା ବିକାଶ କୁମାର ଦାସ, ଜ୍ୟୋତ୍ସ୍ନାରାଣୀ ସେନାପତି, ଅଚ୍ୟୁତ ନନ୍ଦ, କହ୍ନେଇ ବେହେରା, କୁମୁଦିନୀ ଦାସ, ବିଧାନ ଚନ୍ଦ୍ର ରାୟ, କହ୍ନେଇ ପ୍ରଧାନ, ଶେଖ ଶେର ଅଲି, ଶକୁନ୍ତଳା ଦାସ, ସୁରେଶ ଜେନା, ଆରତୀ ଜେନା, ଶ୍ରୀଧର ମହାଳିକ, ସୌମ୍ୟରଞ୍ଜନ ବେହେରା, ଜ୍ଞାନରଞ୍ଜନ ବେହେରା, ଲମ୍ବୋଦର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନବୀନ ସରକାର ଓ ମୋଦି ସରକାରଙ୍କ ଜନମାରଣ ନୀତି, ଦରବୃଦ୍ଧି ରୋକିବାରେ ଉଭୟ ସରକାରଙ୍କ ବିଫଳତା, ପରସେଣ୍ଟେଜ କାରବାର ଯୋଗୁଁ ରାଜ୍ୟରେ ତଥା ଦେଶରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଥିଲେ। ସ୍ୱାମୀନାଥନ କମିଟିଙ୍କ ରିପୋର୍ଟ କୃଷକଙ୍କ ସପକ୍ଷରେ ଥିଲାବେଳେ ମୋଦି ସରକାର କିଭଳି ଏହି ରିପୋର୍ଟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇ କୃଷକ ମାରଣ ନୀତି ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ବକ୍ତାମାନେ କହିଥିଲେ। ପରେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମେ ଘେରାଉ କରିବାର କାରଣ ଏହା ଆମର ପିସିସି ପ୍ରେସିଡେଣ୍ଟ ସମ୍ମାନୀୟ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆମେ ବ୍ଲକ ପାଖରେ ଯେ ଧାରଣା ଦେଇଛୁ ଯେ ଯେପରି ଭାବରେ ଆମର ବ୍ଲକ ମାଧ୍ୟମରେ ପିସି ନିଆହେଉଛି, ଚାଷୀ ମାରଣା ନୀତି, ବେକାର ସମସ୍ୟା, ନାରୀ ନିର୍ଯାତନା ଏବଂ ଭତ୍ତାର ଦୁର୍ନୀତି ଏବଂ ଯେଉଁମାନେ ଜମି ପାଇଁ ତାଙ୍କୁ ନାହିଁ, ତାଙ୍କୁ ପଟ୍ଟା ଦେଉନାହାନ୍ତି। ଦ୍ୱିତୀୟତଃ ଇଲେକ୍ଟ୍ରିର ଯେଉଁ ହିତାଧିକାରୀଙ୍କର ମାରଣା ନୀତି, ଏହିସବୁ ବାବଦରେ ଆଜି ଆମେ ଧାରଣା ଦେଇଛୁ। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ସମସ୍ତେ ବହୁତ କଥା ସେମାନେ କହୁଛନ୍ତି ଯେ ଆମେ ଏହା କରିଦେବା, ସେୟା କରିଦେବା, କିନ୍ତୁ ଯେପରି ଭାବରେ ଆମର ହିତାଧିକାରୀମାନଙ୍କର ବ୍ଲକ ଭିତରେ ପିସି ନିଆହେଉଛୁ, ତାଙ୍କର ଭତ୍ତା, ଯେଉଁମାନେ ପ୍ରକୃତ ଭତ୍ତା ପାଇବା କଥା ସେମାନେ ଭତ୍ତା ପାଉନାହାନ୍ତି। ଚାଷୀ ମାରଣା ନୀତି ହେଉଛି, ଚାଷୀମାନଙ୍କୁ ଠିକ୍ ଜିନିଷ ମିଳୁନାହିଁ। ଇଲେକ୍ଟ୍ରିର ଯେଉଁ ରହିଛି ଅବସ୍ଥା, ଇଲେକ୍ଟ୍ରି ଜବରଦସ୍ତି ଇଲେକ୍ଟ୍ରି ତାଙ୍କର ବଢ଼େଇ ଦିଆହେଉଛି ରେଟ୍ ଏବଂ ବାରମ୍ବାର ଇଲେକ୍ଟ୍ରି କଟା ହେଉଛି ଏବଂ ବେକାର ସମସ୍ୟା। ସରକାର ଏ ବାବଦରେ କୌଣସି କଥା ବୁଝୁନାହାନ୍ତି। ସେଥିପାଇଁ କଂଗ୍ରେସ ଆଜି ରାଜରାସ୍ତାକୁ ବାହାରିଛି ଏବଂ ବ୍ଲକ ଜରିଆରେ, ଏଇ ଘେରାଉ ଜରିଆରେ ସରକାରକୁ ତାଗିଦ କରୁଛୁ, ଆଗାମୀ ଦିନରେ ଯଦି ଜନତାମାନଙ୍କର କଥା ବା ସାଧାରଣ ଲୋକଙ୍କ କଥା ନ ବୁଝିବେ, କଂଗ୍ରେସ ରାଜରାସ୍ତାକୁ ବାହାରିବ।
ଏ ସରକାର ଅମଳରେ ରାଜ୍ୟ ସରକାରର ଅପାରଗତା, ରାଜ୍ୟ ସରକାରର ଅପାରଗତା, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ସାରା ରାଜ୍ୟର 300 ବ୍ଲକ, 14 ବ୍ଲକ ସମ୍ମୁଖରେ ବିକ୍ଷୋଭ ଧାରଣା ଅନୁଷ୍ଠିତ ହେଉଛି। ସରକାରଙ୍କର ସମସ୍ତ ଲୋକାଭିମୁଖୀ ଅଫିସ, ବ୍ଲକ, ତହସିଲ, ଥାନାରେ ଲାଞ୍ଚ କାରବାର, ବ୍ୟାପକ ହରିଲୁଟ, ଅର୍ଥର ଚାଲିଛି ବ୍ଲକରେ। ଏବଂ ଆପଣଙ୍କର ବିଜୁଳି ଯୋଗାଣରେ ଯେଉଁ ଶୋଷଣଟା ଚାଲିଛି ଟାଟା କମ୍ପାନୀର 4.5 କୋଟି ଲୋକଙ୍କୁ, ଦିଲ୍ଲୀରେ ବିଜୁଳି ୟୁନିଟ୍ ପିଛା 100 ୟୁନିଟ୍କୁ 400 ଟଙ୍କା, ଏଠି 200 ୟୁନିଟ୍କୁ 1900ରୁ 29, ଘରୋଇ ଆଉ ବ୍ୟବସାୟିକ ବ୍ୟବହାରରେ। ଏହା ହେଉଛି ମାଛ ଏବଂ ଭୂମିହୀନକୁ ଜମି ପଟ୍ଟା, ନାରୀ ନିର୍ଯାତନା, କିରାଣୀ ରାଜ ଆଉ କମ୍ପାନୀ ରାଜ ଚାଲିଛି ରାଜ୍ୟରେ। ସେ ସମସ୍ତ ଅବିଚାର, ଅନ୍ୟାୟ, ଶୋଷଣର ଅବସାନ ହେଉ ଏବଂ ରାଜ୍ୟର ଅପାରଗ ସରକାର ଯାଇ ଏକ ନୂଆ ସରକାର, ଲୋକାଭିମୁଖୀ ସରକାର ଆସୁ, ଏହି ଆଭିମୁଖ୍ୟ ଲକ୍ଷ୍ୟ ରଖି ଏବଂ ଏ ଭ୍ରଷ୍ଟାଚାରୀ ଶାସନ ନବୀନ ବାବୁଙ୍କର